ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଅନ୍ତର୍ଗତ କଲରାବାଙ୍କରେ 100 ଶଯ୍ୟା ବିଶିଷ୍ଟ କିମ୍ସ ଗ୍ରାମାଞ୍ଚଳ ହସ୍ପିଟାଲ ଓ ସ୍ମାର୍ଟ ଗ୍ରାମ କଲରାବାଙ୍କୁ ଆଜି ଦିନ 11ଟା 30 ମିନିଟ୍ ସମୟରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଭାସୀ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏ ଅବସରରେ ଓଡ଼ିଶାରେ 4.5 କୋଟି ଓଡ଼ିଆ ହେଉଛନ୍ତି ମୋ ପରିବାର। ମୋ ପାଇଁ ଓଡ଼ିଶାର ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ଓଡ଼ିଶାବାସୀଙ୍କୁ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାରଙ୍କୁ କିମ୍ସ ଭଳି ଘରୋଇ ଅନୁଷ୍ଠାନର ସହଯୋଗ ସ୍ୱାସ୍ଥ୍ୟ ସେବାକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଏଭଳି ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ଏ ଉତ୍ସବରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୌରୋହିତ୍ୟ କରି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭଳି 100 ଅଚ୍ୟୁତ ସାମନ୍ତ ବାହାରିଲେ ଓଡ଼ିଶା ଉନ୍ନତିର ଚରମ ସୀମାରେ ପହଞ୍ଚି ପାରିବ ବୋଲି କହିଥିଲେ। ଏ ଉତ୍ସବରେ କିଟ୍ କିସ୍ କିମ୍ସ ସ୍ମାର୍ଟ ଗ୍ରାମ କଲରାବାଙ୍କର ପ୍ରତିଷ୍ଠାତା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ସ୍ୱାଗତ ଭାଷଣରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ବୈଷୟିକ ଶିକ୍ଷା, ମହିଳା ସଶକ୍ତିକରଣଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା ଆଜି ଦେଶରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ମୁଁ ଅନୁପ୍ରାଣିତ ହୋଇ 100 ଶଯ୍ୟା ବିଶିଷ୍ଟ କିମ୍ସ ଗ୍ରାମାଞ୍ଚଳରେ ହସ୍ପିଟାଲ ନିର୍ମାଣ କରିବା ସହିତ ମୋ ମାଙ୍କର ନିର୍ଦ୍ଦେଶରେ ଅଖ୍ୟାତ ପଲ୍ଲୀ କଲରାବାଙ୍କକୁ ସ୍ମାର୍ଟ ଗ୍ରାମରେ ଆଜି ପରିଣତ କରିପାରିଛି ବୋଲି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ କହିଥିଲେ। ଏଥିରେ କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା ଯୋଗଦେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ପାଇଁ ଓଡ଼ିଶାରେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଶିଳ୍ପ କ୍ଷେତ୍ରରେ ବହୁ ଅଗ୍ରଗତି କରିପାରିଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଯୋଗୁଁ ଆଜି କଲରାବାଙ୍କ ଆମ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି କହିଥିଲେ। ଶେଷରେ କଟକ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ କିଟ୍ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ବାବା ରାମନାରାୟଣ ଦାସ ମହାରାଜ, କିମ୍ସର ପ୍ରତିଷ୍ଠାତା ଉପଦେଷ୍ଟା doctor Rabinarayan Samanta, KIMS pro vice chancellor doctor CBK Mohanty, KIMS director general doctor Ajit Kumar Mohanty, KIMS ଅଧ୍ୟକ୍ଷ doctor Ambika Prasad Mohanty, KIMS superintendent doctor Ramachandra Das, Nilima Rani charitable ଟ୍ରଷ୍ଟର ଅଧ୍ୟକ୍ଷ ଅନ୍ତର୍ଯାମୀ ସାମନ୍ତ, ଆଗାମୀ ଓଡ଼ିଶାର ସମସ୍ତ ସଦସ୍ୟ ଓ ଜନସାଧାରଣ ଯୋଗ ଦେଇଥିଲେ।
ସମୟରେ ଏକ ଭଲ ଉତ୍ସବରେ ଆମେ ସମସ୍ତେ ଉପସ୍ଥିତ ଥିଲୁ। ମାନ୍ୟବର ବିଧାୟକ ଚନ୍ଦ୍ରସାରଥୀ ବେହେରା ମହୋଦୟ, ଜିଲ୍ଲାପାଳ କଟକ ମହୋଦୟ, ଆମେ ଥିଲୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ କଲରାବାଙ୍କରେ ତିଆରି ହୋଇଥିବା କିମ୍ସ ମାଧ୍ୟମରେ 100 ବେଡେଡ଼ ସୁପର ସ୍ପେଶାଲିଟି ହସ୍ପିଟାଲଟି ଉଦ୍ଘାଟିତ ହୋଇଛି ଏବଂ କଲରାବାଙ୍କ ସ୍ମାର୍ଟ ଭିଲେଜର ମଧ୍ୟ ଲୋକାର୍ପଣ ଉତ୍ସବ ହୋଇଛି। ତା ଛଡ଼ା କିଟ୍ କିମ୍ସ ମାଧ୍ୟମରେ ଓଡ଼ିଶାର ବିଭିନ୍ନ ଗ୍ରାମାଞ୍ଚଳରେ, ଜିଲ୍ଲାରେ 19ଟି 100 ବେଡେଡ଼ ହସ୍ପିଟାଲର କାର୍ଯ୍ୟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମାନନୀୟ 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ମଧ୍ୟ ଆମେ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ସାର୍, କ'ଣ କହିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଇଏ ଗୋଟେ ଆଉ ଗୋଟେ ବଡ଼ ମାଇଲ ଖୁଣ୍ଟ ଓଡ଼ିଶା ପାଇଁ। ଆପଣ
ନିଶ୍ଚିତ ଭାବେ ଏଇଟା ଆମ ନିର୍ବାଚନ ମଣ୍ଡଳୀର, ମୋର କଟକ ସଦର ନିର୍ବାଚନ ମଣ୍ଡଳୀ ମଣପୁର ପଞ୍ଚାୟତର ଆମର କଲରାବାଙ୍କା ସ୍ମାର୍ଟ ଭିଲେଜରେ ଡକ୍ଟର ଅଚ୍ୟୁତ ସାମନ୍ତ ମାନ୍ୟବର ସାଂସଦଙ୍କ ଉଦ୍ୟମରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଯେଉଁ 100 bedded rural super speciality hospital ଆଜି ଏଠି ଲୋକାର୍ପଣ କରାଯାଇଛି, ଏଇଟା ଗ୍ରାମାଞ୍ଚଳରେ ରୋଗୀମାନଙ୍କୁ ବହୁତ ସୁବିଧା ହେବ ଏବଂ କଟକ, ଭୁବନେଶ୍ୱରକୁ ଯେଉଁମାନେ ପ୍ରତ୍ୟେକ କଥାରେ ଯିବାକୁ ପଡ଼ୁଥିଲା, ତାଙ୍କୁ ସେମାନେ ଘର ପାଖରେ ସେ ସୁବିଧା ପାଇପାରିବେ। ଏଇଟା ଚିକିତ୍ସା କ୍ଷେତ୍ରରେ ଗୋଟେ ବୈପ୍ଳବିକ ଆନ୍ଦୋଳନ ଆସିବ, କାରଣ ଆ ସହିତ ଆହୁରି ବି 19ଟି ରୁରାଲ୍ ହସ୍ପିଟାଲ କରିବା ପାଇଁକି କିଟ୍ କିସ୍ ସ୍ଥିର କରିଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବା ସହିତ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏବଂ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏ ଉଦ୍ୟମକୁ ମୁଁ ପ୍ରଶଂସା କରୁଛି।
ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।